ସେ ରକେଟ୍ ଭଳିଆ କରିବ ଅଙ୍କ ହେଲା ଫଟାଫଟ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ରଙ୍ଗ ଗୋଟେ ବାରଭଜା ପ୍ରସ୍ତୁତ କରିବା। ତ ଏଇଟା ହେଉଛି ଗଜା ମୁଗ, ଗଜା ବୁଟ, ଆଉ ଏଠି ହେଉଛି ଗାଜର, ଟମାଟୋ, କାକୁଡ଼ି, ପିଆଜ ଆଉ ଧନିଆ ପତ୍ର ଦେଇ କରିବା। ତ ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି କଥା କମ୍ କାମ ଅଧିକା। ଏତେ କାମ ଅଛି ଯେ ମୁଁ କେଉଁଠୁ ଆରମ୍ଭ ଆଉ କେଉଁଠି ଶେଷ କରିବି ମୁଁ ଏବେ ଭାବୁଛି। ଏଠି ସିନା ମୁଁ ଗୋଟେ 12 ବଜେ ତିଆରି କରୁଛି, କିନ୍ତୁ ଭାବନା ମୋର ସେଠି 5-6 ଦିନ ଲୁଗା ପଡ଼ିଛି। ଯେଉଁ ବର୍ଷା ତ ଯାହା କହିକି ଗଲା, ତ ଆଜି ଟିକେ ଖରା ହେଇଛି। ମୁଁ ସେଥିପାଇଁ କହିଲି ନା, ଆଗେ ଟିକେ 12 ଭଜା ପ୍ରସ୍ତୁତ କରିଦିଏ। ଖାଲି ବୁଟ ଆଉ ମୁଗ ଗଜା ଖାଇଲା ବେଳେ ତାଙ୍କୁ ଭଲ ଲାଗୁନି ପିଲାମାନଙ୍କୁ। ଗୁଡ଼ ମୁଁ ସବୁଦିନ ଗୁଡ଼ ମିଶେଇକି ଦେଇଦିଏ। ଆଜି କହିଲି ଦିନେ ଦିନେ ଏମିତି ବି 12 ଭଜା ତିଆରି କରିକି ଦେଇଦିଏ, କାହିଁକିନା ପିଲାମାନେ ଯଦି ଏଇଟା ଖାଇଦେବେ ତ ବର୍ତ୍ତମାନ ପାଇଁ 2 ଘଣ୍ଟା ପାଇଁ ଆଉ ଘଣ୍ଟା ପାଇଁ ଭୋକ ଲାଗିବନି। ସେଇ ଭିତରେ ମୁଁ ସବୁ ଲୁଗାପଟା କାଚିକି ମୋର ଅନ୍ୟାନ୍ୟ କାମ ସାରିକି ମୁଁ ଆସିଯିବି ରୋଷେଇ କତିକି। ତ ସେଥିପାଇଁ ମୁଁ ଚାଲ ଏଇଟା ମୁଁ ତିଆରି କରିଦିଏ। ଆଉ ତା ଦେହରେ ତ କ'ଣ ମିଶିଛି ଆପଣମାନେ ଦେଖିଲେ। ଆଉ ସବୁ ଏଇଟା ଖାସ୍ କରି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ। ପିଲା ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ଖାଇଲେ ବହୁତ ବଢ଼ିଆ। ଖାସ୍ କରି ପାଠ ପଢ଼ିବା ପିଲାମାନେ ବ୍ରେନ୍ ପାଇଁ ବହୁତ ବଢ଼ିଆ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ତାକୁ ଗଜା ମୁଗ ମୁଁ ଯେତିକି ପାରେ ମୁଁ ପିଲାମାନଙ୍କୁ ସେତିକି କରିକି ଦିଏ, ସେତିକି ଦାୟିତ୍ୱ ନିଏ, ତାଠୁ ଅଧିକ ମୁଁ ନେଇପାରେନି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପିଲାମାନଙ୍କ ସମସ୍ତ ପାଇଁ ଆଉ ମୁଁ ଏଇଠୁ ବି ଟିକେ ଖାଇଦିଏ। ଯେଉଁଟାକି ପିଆଜ ଯେଉଁଥିରେ ପଡ଼ିନଥାଏ, ମୁଁ ତା ପାଇଁ ଅଲଗା ରଖିଦିଏ, ମୁଁ ଟିକେ ଖାଇ।
ତ ଚାଲନ୍ତୁ ଫ୍ରେଣ୍ଡ, ଯେଉଁ ବର୍ଷା ଉଠେଇଥିଲା, ଆଜି ଟିକେ ଖରା ହେଇଛି। 5 ଦିନର ଲୁଗା, ଆହୁରି ଲୁଗା ହେଉଛି ରଖିଛି, ଆହୁରି କାଚିବି ତାକୁ। ବର୍ତ୍ତମାନ ପାଇଁ ଲିକ୍ୱିଡ଼ ଦେଇ ପକେଇକି ଆସିଛି, ତାକୁ ବି କାଚିବି। ତ ଏବେ ସବୁ ଏଇଟା ଯେତିକି ଅଙ୍କିତ ଆଉ ଆପିର 5 ଦିନର ସବୁ ଲୁଗା, ତାକୁ ଆଜି ଖରା ବଢ଼ିଆ ଖରା ହେଇଛି। ମୁଁ କହିଲି ଚାଲ ଶୁଖେଇଦେବା କାଚିକି ଟିକେ, ପୁଣି ବର୍ଷା ହେବ ଆଉ ସଫା କରିହେବନି। ତ ଆଜି ଟିକେ ଏତେ ଲୁଗା ଏକାଚକରେ ହେଇଗଲା ବେଳକୁ, ବେଶୀ ଲେଖା ହେଇଗଲା ବେଳକୁ କାଚିବା ପାଇଁ ବି ବଡ଼ ବିରକ୍ତି ଲାଗୁଛି। ତ ଚାଲ ଗୁଡ଼ାକୁ ସବୁ ଶୁଖାଇ ବସିବି। ଏତିକି ଲୁଗା ବର୍ତ୍ତମାନ ପାଇଁ କାଚିକି ସଫା କରିକି ଏବେ ଶୁଖେଇଲି। ଏବେ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୋର ଲୁଗା କିଛି ଅଛି, ମୁଁ ତାକୁ ବର୍ତ୍ତମାନ କାଚି ନାହିଁ। ମୁଁ ଆଗେ ଛୁଆମାନଙ୍କ ଲୁଗାକୁ କାଚିକି ଶୁଖେଇ ଦିଏ, ତାପରେ ମୋ ଲୁଗା ମୁଁ ମାଡ଼ି ଦେଇ ଆସିଛି। ସେଠି ଆହୁରି ଅଛି, ଅଙ୍କିତ ଆଉ ଆପିର ବି ସେଠି ବି ଅଛି, ଆହୁରି ସଫା କରିବି। ତ ଖରାଟା ଯଦି ହେଇଛି, ମୁଁ କହିଲି ନା କିଛି କାଚିକି ଶୁଖେଇ ଦିଏ। ତ ଏକାଚି ସବୁ ଶୁଖେଇଲା ପୁଣି ଯଦି ବର୍ଷା ଆସିଯିବ, ତ ସେଥିପାଇଁ ଆଉ କ'ଣ କଲି ନା, ଆଉ ବର୍ଷା ଦିନ ଟିକେ କମ୍ଫର୍ଟ ନ ପକାଇଲା ବେଳକୁ ବି ବାସ୍ନା ହେବ, ସେଥିପାଇଁ ଟିକେ କମ୍ଫର୍ଟ ପକାଇଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ତଳକୁ ଯିବା, ଆହୁରି ଲୁଗା କିଛି ଆଣିକି ମୁଁ ଶୁଖେଇ ଦିଏ। ଏଇ ବର୍ଷା ପାଗ ତ ଏଇଟା ଟିକେ ହଇରାଣ, ଲୁଗା ଶୁଖେଇବା ପାଇଁ ବଡ଼ ହଇରାଣ। କେଉଁଠି ଲୁଗା ଶୁଖେଇବ, ଶୁଖେଇବା ପାଇଁ ଘର ଭିତରେ ଜାଗା ନାହିଁ। ତ ସେଥିପାଇଁ ମୁଁ ଶୁଖିଲା ଲୁଗା ସବୁ ରଖିଦିଏ। ତ ସେଥିପାଇଁ ଏକା ଛକରେ କାଚେ, ପଛେ କଷ୍ଟ ହଉ ଏକା ଛକରେ କାଚିବି। ତ ଚାଲନ୍ତୁ, ଏତିକି ଲୁଗା ତ ଶୁଖେଇଲେ, ଆହୁରି ଏତିକି ଲୁଗା ଆସିଗଲା। ତ କେଉଁଠି ଶୁଖେଇବି ମୁଁ ସେୟା ଭାବୁଛି, ମାନେ ଆଉ ଜାଗା ହିଁ ନାହିଁ ଶୁଖେଇବା ପାଇଁ। ତ ୱାସିଂ ମେସିନ୍ ମୋ ପାଖରେ ଫେଲ୍ ମାରିଯିବ, ମାନେ ଏମିତି, ମାନେ ମୋ ଲୁଗା କଚା ଏମିତି ଲୁଗା କାଚିବି, ସେ ୱାସିଂ ମେସିନ୍ ବି ଦେଖିକି ସେ ଡରିଯିବ। ମାନେ ଏତେ ସେ ଯେତେ ସ୍ପିଡ଼ରେ ସଫା ନ କରିପାରିବ ନା, ମୁଁ ତାଠାରୁ ସ୍ପିଡ଼ରେ ସଫା କରିକି ମୁଁ ଶୁଖେଇବି। ତ ଚାଲନ୍ତୁ, ସବୁ ଲୁଗା ମୁଁ ଟିକେ ଶୁଖେଇ ଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ମୋ ଲୁଗା ସବୁ ଶୁଖେଇ ଦେଲି। ତ ଏବେ ଖରା ବି ବଢ଼ିଆ ହେଇଛି, ଆରାମସେ ଶୁଖିଯିବ। ତ ଚାଲନ୍ତୁ, ସେ କେତେ ସମୟ ପରେ ଶୁଖୁଛି ଶୁଖୁ, ମୁଁ ଏବେ ଗାଧେଇ ପଡ଼ି। ବଡ଼ ଟେନସନ୍ ଥିଲା ଗୋଟେ ଲୁଗା ଶୁଖେଇବା ଆଉ ଲୁଗା କାଚିବା, ବହୁତ ଟେନସନ୍ ଥିଲା। ମୁଁ ଏତେ ଲୁଗା ହେଇଯାଇଥିଲା ଯେ ମୋ ରାତିରେ ଠିକ୍ରେ ନିଦ ବି ହୁଏନି ଯେ କେଉଁ ଦିନ ଏ ଲୁଗା ଖରା ପାଗ କରିବ, ମୁଁ ଲୁଗା ଗୁଡ଼ା ସଫା କରିବି, ଲୁଗା ଗୁଡ଼ା ସବୁ ଶୁଖିବ। ଆଉ ଏତେ ଗୁଡ଼ା ଏକାଛେକେ ଲୁଗା ହେଇଗଲା ବେଳକୁ ନା, ମାନେ କେତେ ବି ଲୁଗା କାଚିବୁ। ଏପଟେ ମୋ ସବୁ ଆଉ ଜାଗା ହେଲାନି, ଏପଟେ ସବୁ ଶୁଖେଇ ଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଯିବା ଗାଧେଇ ପଡ଼ିବା ଟିକେ। ଆଜି ଟାଇମ୍ ଆସି 10ଟା ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଆସିଗଲା ଚୁନା ମାଛ, ତାକୁ କେଳେଇ ସାରିଲିଣି। ଆଉ ଏଠି ମୁଁ ଭାଜି ବି ସାରିଲିଣି ମାଛ, ଏବେ ସୁଦ୍ଧା ଗାଧେଇନି। ଆଉ ଏଇଟା ତ ମୁଁ ସକାଳୁ କାଟୁଥିଲି ଶାଗଟା, ଏ ଶାଗ ଯାହା ଚୁନା ମାଛ ସେଇଆ। ଶାଗ ମୁଁ ଏଇଟା କାଟି ସାରିଛି, ବୋଇତାଳୁ ଶାଗ। ଆଉ ଏଠି ମାଛକୁ ବର୍ତ୍ତମାନ ପାଇଁ ବର୍ଷାରେ ଭିଜି ଭିଜି ମାଛ ମୁଁ ଆଜି କାଢ଼ିଛି। ମାନେ ଏତେ ବର୍ଷା ଏପଟେ ହେଉଛି, ଆଉ ଘର ଭିତରେ ଯଦି କେଳେଇବୁ ନା, ଘର ଭିତରେ ଖାଲି ଆଇଁଷ ବାସ୍ନା ହେବ। ଆଉ ଏଠି ସୋରିଷ ମସଲା ବନେଇ ଦେଇଛି, ମାଛ ଦେଇକି କରିବି। ମାଛ, କମଳା ଆଉ ସୋରିଷ ବଟା ଦେଇକି ବହୁତ ଟେଷ୍ଟ ଲାଗେ। ଏଠି ଶାଗରେ ଦେମି ଟିକେ ସୋରିଷ। ଏଠି ବୋଇତାଳୁ ବଡ଼ା ବନେଇ ଦେଇଛି। ତ ଚାଲନ୍ତୁ, ମୁଁ ଆଗେ ଟିକେ ବନେଇ ଦିଏ, ମାଛ ଦୁଇଟା ଭାଜି ଦିଏ।
ଦୁଇଟା ବଡ଼ ବଡ଼ ମାଛ, କରାଣ୍ଡି ମାଛ, ତାକୁ ମୁଁ ବର୍ତ୍ତମାନ ପାଇଁ ବାଛିକି ଭାଜି ଦେଉଛି। ତାକୁ ଆଜି କ'ଣ ବନେଇବା? ଆଜି ସୋରିଷ ଆଉ ସୋରିଷ ମୁଁ ତ ପେଷ୍ଟ ବନେଇକି ରଖିଦେଇଛି। ସୋରିଷ ଆଉ କମଳା ଦେଇକି ଆକୁ ମୁଁ ଖଟା ଦେଇକି କରିମି, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ଆଉ ଏଠି ଶାଗ ତ ଶାଗ ବୋଇତାଳୁ, ଶାଗ ବୋଇତାଳୁ ଆଉ ସୋରିଷ ଦେଇ ତାକୁ ରାଇତା ବନେଇବି। ଆଉ ତ ଭିଡ଼ିଓ ମାନେ ମାଛ କାଳରେ ଭିଡ଼ିଓ ମୁଁ ଆଣିପାରିଲିନି, କାହିଁକିନା ମାଛ ଭିଡ଼ିଓ କରିବା ପାଇଁ ଜଣେ ଧରିବା ନିହାତି ଦରକାର। ଆଉ ସେଠି ତ ବର୍ଷା ପକାଉଛି, ମୁଁ ବର୍ଷାରେ ଭିଜି ଭିଜିକା ମାଛକୁ ମାନେ ଅଳ୍ପ ଥିଲା, ବର୍ଷା ଆରମ୍ଭ ହେଇଗଲା। ସକାଳୁ ତ ଟିକେ ଟିକେ ପକାଉଥିଲା, ଏବେ ଟିକେ ଛାଡ଼ି ଯାଇଥିଲା। ମୁଁ ବାହାରେ ଖେଳେଇଦେବା, ଦେଖିଲା ଘର ଭିତରେ ତ ମାଛ ଖେଳେଇନି, ସେ ଘର ସାରା ମାଛି ହେବେ, ମୋତେ ବଡ଼ ବିରକ୍ତି ଲାଗେ। ଆଉ ଆଇଁଷା ବାସିବି ବର୍ଷା ଦିନିଆ, ତ ସେଥିପାଇଁ ମୁଁ ଜମା ବି ଘର ଭିତରେ ମାଛ ଖେଳାଏନି, ସେ ବାହାରେ। ଆଉ ବାହାରେ ଆଉ ଭିଡ଼ିଓ ଧରିବା ପାଇଁ ତ ଆପି ଥିଲେ ଆପି ଟିକେ ଧରିଦିଏ। ମୁଁ ଆପି କ'ଣ ଅଙ୍କିତ କ'ଣ ବେଶୀ ମୋବାଇଲ୍ ଧରିତେ ତାଙ୍କୁ ଦିଅନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, କାହିଁକି ପାଠ ପଢ଼ୁଛନ୍ତି ସେଥିପାଇଁ। ଆଉ ଆପି ଯଦି ମୁଁ ଦେବି, ଆପି ଯେତେବେଳେ ଭିଡ଼ିଓ କରିବ, କେତେବେଳେ ତା'ର ନିଜ କ୍ୟାମେରାରେ ତା ନିଜ ହାତ ଦେଇଦେବ, କେତେବେଳେ ସିଏ ତା ନିଜର ଭିଡ଼ିଓ ସିଏ ବନେଇଦେବ, କିନ୍ତୁ ସେ ଜାଣିପାରିବନି। ତ ସେଥିପାଇଁ ତାକୁ ବି ଏତେ ଦିଏ ନାହିଁ, ମୋବାଇଲ୍ ଫୋବାଇଲ୍ ଦିଏନି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛ ଟିକେ ଭାଜିଦେବା। ଏଠି ତ ମାଛ ଭାଜି ଦେଇଛି, ତାକୁ ଜହ୍ନି ଆଉ ଟିକେ ଆଳୁ ଦେଇକି ତାକୁ କରିବା। ଆଉ ଏଇଟା ହେଉଛି ମାଛଟା ଭାଜି ଦେଉଛି, ତାକୁ ଟିକେ ମାଛ ବଡ଼ି ଦେଇକି ଛେଚାଯିବ। ଆଉ ଏଠି ହେଉଛି ମାଛ ଆଉ କମଳା ଦେଇକି ହେବ। ତ ଚାଲନ୍ତୁ।
ବେଳେବେଳେ ଲାଗେ ସବୁ ଥାଇକି ମୋର କେହି ନାହାନ୍ତି, କାହିଁକିନା ଯେତେବେଳେ ସବୁ କିଛି ନିଜକୁ କରିତେ ପଡ଼େ, ତ ସେଇଟା ହିଁ ଭାବନା ହିଁ ଆସେ, ଥାଇକି ମୋର କିଏ କେଉଁ କାମରେ ଆସୁଛି।
ତ ଚାଲନ୍ତୁ, କମଳାଟାକୁ ତ ମୁଁ କାଟିଦେଲି। ଏବେ ତା ଦେହରୁ କ'ଣ କରିବି ନା, ତା ଦେହରୁ ଟିକେ ରସ ଖୋଲିଦେବା। ଏବେ ମୁଁ ମାଛକୁ ପକାଇଦେଲି, ମାଛଟା ଭାଜିବା ଭଳିଆ ହେଇଯାଉ। ବଡ଼ ମିଠା ଅଛି, ମୁଁ ଆଳୁ 2 ପିସ୍ ଖାଇଦେଲିଣି। ଏବେ ତା ରସଟାକୁ ଖୋଲିଦିଏ। ପୁରା ପାକଳି ହେଇଛି ନା, ସେ ପୁରା କୁଷା କୁଷା ବାହାରି ଯାଉଛି। ତାକୁ ଦିଫାଳ କରିକି ଦିନେ ବଢ଼ିଆ ହେଇଥାନ୍ତା। ସେ ତ ଖାଲି କୁଷା କୁଷା ବାହାରି ଯାଉଛି, ଜମା ତାର ବାହାରିଲାନି। ଆଉ ଫାଳ କଲା ବେଳକୁ ନା ସେ କୁଷା ରକମ ହେଇଯାଉଛି। ଆଉ ବହୁତ ମିଠା ଅଛି କମଳାଟା। କମଳା ରସରେ କମଳା ରସ ଟିକେ, ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ଲାଇଟ୍ ଟିକେ ଚିନି ଦେଇଦେଲି। ଏବେ ମାଛ ଦେହରେ ତାକୁ ପକାଇଦେବା। ମାଛଟା ବି ବଢ଼ିଆ କଲର୍ ଆସିବ। ଆଉ ମାଛଟା ଏବେ ମୋର ହେଇ ଆସିଲାଣି, ମାଛ ଭଜାଟା ଏବେ ତା ଦେହରେ ପକାଇଦେବି। ବାସ୍। ପୁରା ପାଣିଟା ପୁରା ଶୁଖିଲା ହେଇଯିବ। ହେଇଗଲା ପରେ ତାପରେ ଦେଖିବା ମାଛଟା କେମିତି ହେବ। ଭାରି ଟେଷ୍ଟ ଲାଗେ। ଆଉ ଏଇ ବର୍ଷା ଦିନିଆ ଏଇ ମାଛ, ଏଇ କମଳା ଦେଇକି ମାଛଟା ବହୁତ ଟେଷ୍ଟ। ଆଉ ଏଠି ମୁଁ ଟିକେ ଶାଗ ବସେଇ ଦେଇଛି। ଏଇଟା ସବୁ ହେଇଗଲା ପରେ ଭାଇନା ଖାଇବେ ପଖାଳ, ତ ସେଇଥିପାଇଁ। ଆଉ ପଖାଳ ତ ପୁରା ଦିବେଲା ପାଖାପାଖି ରହିଯାଇଛି। ଏଇ ବର୍ଷା ପାଗରେ ପଖାଳ କେହି ଖାଉନାହାନ୍ତି, ଖାଲି ଯା ନଷ୍ଟ ହେଉଛି। ଖାଇଲାଣି ଲୁଗା ତୋଳି ନେବା, ଢାଳି ଦେବ ଗୁଦୁ ଗୁଦୁ କରି। ତ ଚାଲନ୍ତୁ, ଲୁଗା ଟିକେ ଶୁଖିଗଲାଣି, ଭଲସେ ଶୁଖିଯାଇଛି ଲୁଗା ଗୁଡ଼ା, କିନ୍ତୁ ବର୍ଷା ପୁରା ଅନ୍ଧାର କରି ବର୍ଷା ପଳେଇ ଆସିଲାଣି। ତ ମୁଁ କହିଲି ଚାଲ ସବୁ ଲୁଗାଟା ସବୁ ତୋଳି ନିଏ। ବର୍ଷା ଯଦି ହବ ନା, ଏକାଥରେ ସବୁ ଲୁଗା ତୋଳି ହବନି ନା। ଆଗେ ସବୁ ତୋଳି ଦିଏ ଲୁଗା ଗୁଡ଼ା। କେତେ କଷ୍ଟରେ ଲୁଗା ସବୁ ଶୁଖିଛି, ମାନେ 6-7 ଦିନ ପରେ କାଚିଲା ପରେ ଯାଇ ଲୁଗା ଗୁଡ଼ା କେତେ ସୁନ୍ଦର ଶୁଖିଯାଇଛି। ଓଦା ହେଇଗଲେ ନା ସରିଗଲା। ଯେଉଁଗୁଡ଼ା ଓଦା ଅଛି ସେଗୁଡ଼ା ରଖିଦେଇଯିମି, ଆଉ ଯେଉଁଗୁଡ଼ା ଶୁଖିଯାଇଛି ସେଗୁଡ଼ା ସବୁ ନେଇଯିମି। ଆଉ ବର୍ଷା ହେଇନି, ଯେଉଁଗୁଡ଼ା ଓଦା ହେଇଥିବ ସେଇଟା ତୋଳି ନେବ।
ମାମା, ସେଇ ଗଛଟାକୁ ଦେଖିବି, ସେଇ ଗଛ ଗୁଡ଼ା।
ସେଟା ବୋଇତାଳୁ ଶୁଖିକି ତ ପଡ଼ିଗଲାଣି ତଳେ।
ମାମା, ଏ ବୋଇତାଳୁ ଗଛଟା ଏମିତି କଣ ହେଇଛି?
ଏଇ ଖରାରେ ନା ଝାଉଁଳି ପଡ଼ିଛି।
ତାହେଲେ।
ଏଇନା ଢାଳିଦବ ବର୍ଷା ପା। ବର୍ଷାକୁ ଗ୍ୟାରେଣ୍ଟି ନାହିଁ, ନାଇଁ କି? ହଁ, ଜଲ୍ଦି ଜଲ୍ଦି। ମୋ ମୁହଁ ଭିତରେ ଏଇନା ପୁରେଇ ଦେ, ଏଇ ପୁରେଇ ଦେ, ପୁରେଇ ଦେ, ଏଇ ପୁରେଇ ଦେ, ନାଇଁ ପୁରେଇ ଦେ, ପୁରେଇ ଦେ। ଆ ପୁରା ତୋତେ ଦଉଛି ରହ। ରୁହ, ମୁଁ କାମ କରୁଛି ନା। ହେଇ ଫୋନ୍। ପଡ଼ିଯିବ ତଳକୁ।
ନା, ଆଉ ଥରେ କହିତେ ପଡ଼ିବ, ଆଉ ଥରେ।